ପାଇବା ପାଇଁ ଆହୁରି ଅନେକ ସମୟ ବାକି ରହିଛି। ଠିକ ସେଇ ସମୟରେ ଅଦିନିଆ କଳା ବାଦଲଟା ସୂର୍ଯ୍ୟକୁ ରାହୁ ଗ୍ରାସିଲା ପରି ଚନ୍ଦ୍ର ପାରୁଶକୁ ଗ୍ରାସି ପକେଇଲା। ଯୋଉ ଘନ ଅନ୍ଧକାର ଭିତରେ ଏଇ ଚାକର ଗୋପୀନାଥଟା ଆଜି ଖୋଜି ଖୋଜି ଟିକେ ରାସ୍ତା ପାଉନାହିଁ, ଅଣନିଶ୍ୱାସୀ ହେଇଯାଉଛି ସେ। ଆଜି ବଞ୍ଚି ଥାଉ ଥାଉ ସେ ପାଲଟି ଯାଇଛି ଗୋଟାଏ ଶବ। ଗୋଟିଏ ବୋଲି ଝିଅ ମୋର, ଏଡ଼ିଟେରୁ ଏଡ଼ିଟେ ମୁଁ ତାକୁ କରିଥିଲି, ଏଇ ହାତରେ ତାକୁ କେତେ ଖାଇବାକୁ ଦେଇଥିଲି। ହେଲେ ମୋ ଝିଅଟା ମୋତେ କହିଲା ମୁଁ ଗୋଟେ ଚାକର। ଠିକ କହିଛୁ ମା, ଠିକ କହିଛୁ। ପିଲାଟି ଦିନରୁ ପାଳି ପୋଷି ମଣିଷ କରିଥିବାର ସବୁ ଯାକ ଉପହାର ତୁ ମୋତେ ପ୍ରଦାନ କରିଦେଇଛୁ। ନା, ଏ ରାଜ୍ୟରେ ମୁଁ ରହିବିନି, ଚାଲିଯିବି। ଏ ଯନ୍ତ୍ରଣା ମୁଁ ସହିପାରିବିନି, ଚାଲିଯିବି। ଆଜି ଅନେକ ଦୂରକୁ ମୁଁ ଚାଲିଯିବି।
ବାପା।
ରାଜବଧୂ ସୁରଭି, ତୁମେ ଏଠି?
ବାପା, ତମେ କଣ ମତେ ଚିହ୍ନି ପାରୁନ? ମତେ କ୍ଷମା କରିଦିଅ ବାପା, ମୁଁ ତମରି ଝିଅ କାଇଁଚ, ତମରି ଝିଅ କାଇଁଚ।
ବାପା, ଲୋଭୀ ଶିଆଳଟା ବହୁତ ଆଶା ଭରସା କରି ରାତି ସାରା ଜଗି ବସିଥାଏ ଆହାର ମୁଠାଏ ପାଇବା ପାଇଁ। କିନ୍ତୁ କଣ ହେଲା ଜାଣିଛ ମା? ଜଗି ଜଗି ରାତି ପାଇଗଲା, ତା ଆଶାଟା ପୂରଣ ହେଇପାରିଲା ନାହିଁ। ପିଲାଟି ଦିନରୁ କେତେ କେତେ ଏଇ ହାତରେ ମୁଁ ତାକୁ ଖୋଇବାକୁ ଦେଇଛି, ତାକୁ କାଖେଇ କୋଳେଇ ମଣିଷ କରିଥିଲି। ହେଲେ ସେ ମତେ ଧୋକା ଦେଇ ଚାଲିଗଲା। ନା, ମୋର ଝିଅ ପୁଅ କେହି ନାହାନ୍ତି, ମୁଁ କାହାର ବାପା ନୁହେଁ। ତା ଛଡ଼ା ତମେ ଜାଣିଛ ତ ଝିଅ, ମୁଁ ତ ଗୋଟେ ମାଗିଖିଆ ଚାକରଟାଏ। ଏଇ ରାଜବଧୂର ମୁଁ ବାପା ହେବି କିପରି?
ବାପା, ମତେ କ୍ଷମା କରିଦିଅନ୍ତୁ ବାପା। ସେଦିନ ଗୋଟାଏ ପରିସ୍ଥିତିରେ ପଡ଼ି ମୁଁ ତମ ମନରେ ଆଘାତ ଦେଇଛି, କ୍ଷମା କରିଦିଅନ୍ତୁ ମତେ। ମୁଁ ରାଜବଧୂ ହେବାକୁ ଚାହେଁନି ବାପା, ମୁଁ ତମର ଝିଅ କାଇଁଚ ହେଇ ରହିବାକୁ ଚାହେଁ ତମର ସେ ଭଙ୍ଗା କୁଡ଼ିଆରେ।
ତ ତୁ ସତ କହୁଛୁ? ସତରେ ସତରେ ତୁ ମୋ ଝିଅ ହେଇ ରହିବାକୁ ଚାହୁଁଛୁ? ତାହେଲେ ଆସ ମା, ଏଇ ମୋ କୋଳକୁ ଟିକେ ଆସ। କାଇଁଚ?
ବାପା।
କାଇଁଚ?
ବାପା।
ଜାଣିଛୁ ମା, ତତେ ଖୋଜି ଖୋଜି କେତେ ମୁଁ କାନ୍ଦିଲି, ହେଲେ କେଉଁଠି ହେଲେ ତତେ ପାଇଲିନି ରେ ମା। କେବଳ ତୋରି କଥାକୁ ଚିନ୍ତା କରି କରି ଆଜି ତୋରି ବାପା ଏ ଚାକର ଗୋପୀନାଥଟା ଅଣନିଶ୍ୱାସୀ ହେଇଯାଇଛି ରେ।
ତମେ ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଆଉ ଥରେ, ଆଉ ଥରେ ମୋ କୋଳକୁ ଆସେ ମା, ଆଉ ଥରଟେ ମୋ କୋଳକୁ ଆସ। ତୋତେ କୋଳରେ ଧରି ଚାକର ଗୋପୀନାଥ ଧନ୍ୟ ହେଇଯାଉ, ଧନ୍ୟ ହେଇଯାଉ ଜୀବନ ତାହାର।
ଧନ୍ୟ ଧନ୍ୟ ଆଜି।
ଧନ୍ୟ ଆଜି ମୋ ଜୀବନ। ବଡ଼ ଭାଗ୍ୟ ତୋର ରାଜାର ତୁମର ବଧୂ ବେଶ କରି ଦେଇଛି ସିନ୍ଦୁର। ଖୁସିରେ ରହିତା ଭୁଲି ସବୁ କଥା, ଖୁସିରେ ରହିତା ଭୁଲି ସବୁ କଥା, ଶାନ୍ତିରେ କର ସଂସାର। ଧନ୍ୟ ଧନ୍ୟ ଆଜି ମୋ ଜୀବନ। ଆହେ ବିଶ୍ୱନାଥ ଅନାଥ ନାଥ, ଧନ୍ୟ ମହାପ୍ରଭୁ ପାଳୁଛ ଜଗତ। ଚରଣେ ଶରଣ ରଖ ନାରାୟଣ, ଚରଣେ ଶରଣ ରଖ ନାରାୟଣ, ଦୁଃଖୀକୁ ଆତେ ସଂସାର। ଧନ୍ୟ ଧନ୍ୟ ଆଜି ମୋ ଜୀବନ, ଧନ୍ୟ ଧନ୍ୟ ଆଜି ମୋ ଜୀବନ।
ବାପା, ତମେ କଣ ସତରେ ଆଜି ସବୁଦିନ ପାଇଁ ମତେ ପର କରି ଚାଲିଯିବ?
ମାରେ, ହରେ ମା, ତୁ କହିବା କଥାଟା ସତରେ ମା। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ ମା। ଯଦି ରାଜ ପରିବାରର ଲୋକେ ଜାଣିବେ ତୁ ଏ ଗୋପିଆ ଚାକରର ଝିଅ ବୋଲି, ତାହେଲେ ସେମାନେ ତୋତେ ଅନେକ ଯନ୍ତ୍ରଣା ଦେବେ ରେ ମା। ତେଣୁ ମୁଁ ସବୁ କହିଲି ମା, ମୁଁ ଚାଲି ଯାଉଛି ମା, ମୁଁ ଚାଲି ଯାଉଛି।
ଛାର ଗୋଟାଏ ଚାକର ହୋଇ ମୋ କୁଳବଧୂକୁ ବକ୍ଷରେ ଧରିବାକୁ ତୋର ସାହସ ହେଲା କିପରି?
ମହାରାଜ, ମାନେ ମୋ ନାଇଁ।
ଆଜି ତୋର ନିର୍ବୋଧ, କପଟି, ବିଶ୍ୱାସଘାତକ। ମୋହର ଅନ୍ନ ଖାଇ ଶେଷରେ ମୋ କୁଳବଧୂ ସହିତ ଗୁପ୍ତ ସମ୍ପର୍କ ରଖିଲୁ। ଆରେ, ଏତେ ବଡ଼ ପାପ କାମ କରିବାକୁ ତୋର ସାହସ ହେଲା କିପରି?
କ୍ଷମା କରନ୍ତୁ ମହାରାଜ, ତୁମର ବଧୂ କଣ ମୋର ବଧୂ ନୁହେଁ ମହାରାଜ? ତୁମର କନ୍ୟା କଣ ମୋର କନ୍ୟା ନୁହେଁ? କୁହନ୍ତୁ ମହାରାଜ।
କଣ କହିଲୁ? ତୋହର କନ୍ୟା?
ମହାରାଜ।
କଣ କହିଲୁ? ତୋହର ବଧୂ? ମହାରାଜ, ମରିଯିବୁ ମହାରାଜ।
ମାରନ୍ତୁନି ତାଙ୍କୁ, ମାରନ୍ତୁନି। ସେ ମୋ ପାଇଁ ଅତି ନିଜର ମଣିଷ।
କଣ କହିଲୁ? ଏ ତୋର ନିଜର? ତାମାନେ ମୋ ପୁତ୍ର ଠାରୁ ଏ ଚାକରଟା ତୋର ଏତେ ନିଜର ହୋଇଗଲା, ତେଣୁ ତୁ ତାକୁ ଦେଲୁ ପ୍ରେମ ଦାନ। ଛି ଛି!
ନାଇଁ ମହାରାଜ, ସେମିତି କୁହନ୍ତୁନି। ସେମିତି କହିଲେ ହୁଏତ ଏ ଆକାଶଟା ଛିଡ଼ି ପଡ଼ିବ, ଏ ବସୁଧା ଫାଟି ଦି ଫାଳ ହେଇଯିବ, ଏ ଦୁନିଆର ସବୁ ସତ ସମ୍ପର୍କ ଏଠି ମିଛ ହେଇଯିବ।
ତାହେଲେ କହ, ଏ ଚାକର ସହିତ ତୋର କେଉଁ ସମ୍ପର୍କ ଅଛି?
ଗୋଟାଏ ବାପ ଝିଅର ସମ୍ପର୍କ।
ହଁ ମହାରାଜ,
ହେଇପାରେ, କିନ୍ତୁ ଏ ଚାକର ଗୋପୀନାଥ ସହିତ ସମ୍ପର୍କଟା ସତ। ମୁଁ ମହାମନ୍ତ୍ରୀ ଡମ୍ବରୁ ପାଇକର କନ୍ୟା ସୁରଭି ନୁହଁ, ମୁଁ ହଉଛି ଏ ଚାକର ଗୋପୀନାଥର ଝିଅ କାଇଁଚ।
ନାଇଁ ନାଇଁ ମହାରାଜ, ସେଇଟା ମିଛ କହୁଛି। ଏଇଟା ମୋ ଝିଅ ନୁହଁ, ଏଇଟା ହଉଛି ମହାମନ୍ତ୍ରୀଙ୍କ ଝିଅ ସୁରଭି।
ନାଇଁ ନାଇଁ ମହାରାଜ, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ମୁଁ ଏ ଚାକର ଗୋପୀନାଥର ଝିଅ କାଇଁଚ।
ନାଇଁ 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 ମହାରାଜ, ଏଇଟା ମିଛ କହୁଛି। ଏଇଟା ମୋ ଝିଅ ନୁହଁ, ଏଇଟା ମହାମନ୍ତ୍ରୀଙ୍କ ଝିଅ ସୁରଭି।
ମୁଁ ସତ କହୁଛି, ମୁଁ ଏ ଚାକର ଗୋପୀନାଥର ଝିଅ କାଇଁଚ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମହାରାଜ, ଏଇଟା ମୋ ଝିଅ ନୁହଁ, ଏଇଟା ମହାମନ୍ତ୍ରୀ।
ଚୁପ୍ କର। ମୁଁ ଠିକ ଜାଣିଲି, ତୁ ଗୋଟାଏ ଚାକର କନ୍ୟା କାଇଁଚ। ତେଣୁ ମୋ ପୁତ୍ର ତ୍ୟାଗ କରି ଛାଡ଼ି ଚାଲିଗଲା ତୋତେ। ଏ ରାଜ୍ୟ ସିଂହାସନ ଛାଡ଼ି ସାଜିଲା ଚିର ସନ୍ନ୍ୟାସୀ, ଚାଲିଗଲା ବନଚାରୀ ହୋଇ, ଅଭିମାନ କରି ଚାଲିଗଲା ବୋଧେ। ନାଇଁ, ତୁମେ ମାନେ ହଉଛ ଠକ ପ୍ରବଞ୍ଚକ, ବିଶ୍ୱାସଘାତକ। ତୁମଠାରେ ନାହିଁ ମୋର ମଧୁର ସମ୍ପର୍କ।
ବିଶ୍ୱାସ କରନ୍ତୁ।
ତୁମେ ହିଁ ଆଜି ପର୍ଯ୍ୟନ୍ତ ରହି ମୋ ଅଯୋଧ୍ୟାପୁର ରହି ଖେଳୁଥିଲ ଶକୁନିର ଖେଳ।
ମହାରାଜ, ବିଶ୍ୱାସ
ମୁଁ ତୁମକୁ ମନେ କରିବି କ୍ଷମା? ନାଇଁ, କେବେ ନୁହେଁ।
କ୍ଷମା କରନ୍ତୁ ମହାରାଜ।
ଚାକରର କନ୍ୟା ହେବ କି ମୋର ରାଜବଂଶ କୁଳେ? ଚାକରର କନ୍ୟା ହେବ କି ମୋର ରାଜବଂଶ କୁଳେ? ଭିକାରୀ ଅପଦ ଦେବେ ବୁଡ଼ିବ କଳଙ୍କ ସିନ୍ଧୁ, ବନ୍ଧୁ ହେବେ ବିସରି, ତୁମେ ଚାକର ହେବ ଭିକାରୀ ବନ୍ଧୁ। ବୁଡ଼ାଇବ ବଂଶ ନ ରଖିବ ବଂଶ, ବସିବ ମୋ ସିଂହାସନେ। ବୁଡ଼ାଇବ ବଂଶ ନ ରଖିବ ବଂଶ, ବସିବ ମୋ ସିଂହାସନେ। ଦେଖିଆ ରାଜା ସୁଖ ଭୋଗ ପାଇଁ କହିଲେ ପ୍ରତି ସମ୍ମାନ ମାନ ସାରିଛ ମୋର ଆର୍ତ ବାବାରି ଯାଅ ପୁରରେ, ମାନ ସାରିଛ ମୋର।
ମତେ ପଛେ ମାରୁ ମାରୁ ମାରି ଦିଅନ୍ତୁ ମହାରାଜ, ହେଲେ ମୋ କନ୍ୟାଟାକୁ ମାରନ୍ତୁନି। ତା କଷ୍ଟ ମୁଁ ସହିପାରିବିନି ମହାରାଜ, ତା କଷ୍ଟ ମୁଁ ସହିପାରିବି।
ବାନର ଗଳାରେ ମୁକ୍ତାହାର ଶୋଭା ପାଇନି। ଆରେ ବାମନ ହୋଇ ଭାବିଛୁ ଧରିବୁ ଚନ୍ଦ୍ରମା? ନାଇଁ, ଚାକର ହୋଇ ଚାକରର କନ୍ୟା ହେବ ରାଜବଂଶ କୂଳ ନାଇଁ। ଏହି ମୁହୂର୍ତ୍ତରେ ତ୍ୟାଗ କରି ଛାଡ଼ି ଯାଅ ମୋ ରାଜପୁରୀ, ନଚେତ୍ ମୁଁ ତୁମକୁ ବଦ୍ଧ କରିବାକୁ ବାଧ୍ୟ ହେବି, ବାଧ୍ୟ।
ମହାରାଜ, ମହାରାଜ, ମୋ କଥା ଟିକେ ଶୁଣନ୍ତୁ ମହାରାଜ, ମୋ କଥା ଟିକେ। ମହାରାଜ।
ବାପା।
ଆଇଛ ଏ କାହିଁକି କାହିଁକି ଜାଣିଶୁଣି ତୋ ଭବିଷ୍ୟତଟାକୁ ତୁ ଅନ୍ଧାର କରିଦେଲୁ ମା। ମୋର ପରିଚୟ ଦେଇ ତୋତେ କ'ଣଟା ଲାଭ ମିଳିଲା? କାହିଁକି କାହିଁକି ତୋ ଭବିଷ୍ୟତଟାକୁ ତୁ ନଷ୍ଟ କରିଦେଲୁ ମା? କାହିଁକି କାହିଁକି କାହିଁକି?
ବାପା, ମୁଁ ରାଜବଧୂ ହେଇନି ବାପା।
ମାନେ କଣ କହିଲୁ?
ମୁଁ ରାଜବଧୂ ହେଇନି।
କାହିଁଚ? ତାମାନେ ତୁ କଣ ବେଦୀରେ ବସି ସେଦିନ ଭିକାରୀକୁ ବିବାହ କରିନୁ, ତାଙ୍କ ସିନ୍ଦୁର ମଥାରେ ଧରିନୁ, ତାଙ୍କ ଶଙ୍ଖା ହାତରେ ପିନ୍ଧିନୁ? ଏ କଥା କଣ ମିଛ ନା ସତ? କଣ କହିଛ କହ, ଏହା ସତ୍ୟ ନା ମିଥ୍ୟା?
କଥା ସତ।
ପିନ୍ଧିବା ବି ସତ, ସିନ୍ଦୁର ଧରିବା ମଥାରେ ବି ସତ, କିନ୍ତୁ ବାପା, ସେଦିନ କୁମାର ବିଜ୍ଞାନ ବାସର ରାତିରେ ମୋର ସବୁ ଅଧିକାରକୁ ଛଡ଼େଇଲେ।
କଣ କହିଲୁ?
କୁମାର ବିଜ୍ଞାନ ହେବେ ଚିର ସନ୍ନ୍ୟାସୀ। ମତେ ସତ୍ୟ କରି ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଲେ। ଆଉ ସମ୍ପର୍କ, ଆମ ସମ୍ପର୍କ ପାଲଟି ଗଲା ଗୋଟାଏ ମିଛର ସମ୍ପର୍କ।
ଏଇ, ଭୁଲିଯା, ଭୁଲିଯା ସେସବୁ କଥା ଗୁଡ଼ାକୁ। ଆଲୋ, ଭୁଲିଯା ସବୁ ପଛ ସମ୍ପର୍କକୁ।
କେମିତି ଭୁଲିବି? କୁମାର ବିଜ୍ଞାନଙ୍କ ପୂର୍ବରୁ ମୁଁ ଆଉ ଜଣଙ୍କ ସିନ୍ଦୁରକୁ ମୋ ମଥାରେ ପିନ୍ଧି ସାରିଛି।
କଣ କହିଲୁ? ଆଉ ଜଣଙ୍କ ସିନ୍ଦୁର ତୋ ମଥାରେ ପିନ୍ଧି ସାରିଛୁ? ଏଇ ଏ ହୁଣ୍ଡି, ଆଲୋ, ଏତେ ଯଦି ତୋ ମନରେ ଥିଲା, ତାହେଲେ କାହିଁକି ସେଦିନ ବେଦୀରେ ବସି ତୁ କୁମାର ବିଜ୍ଞାନକୁ ବିବାହ କଲୁ? କାହିଁକି ତାଙ୍କ ଶଙ୍ଖା ତୁ ହାତରେ ପିନ୍ଧିଲୁ? କାହିଁକି ତାଙ୍କ ସିନ୍ଦୁର ତୁ ମଥାରେ ଧରିଲୁ? କାହିଁକି ମା, କାହିଁକି?
ତା ନହେଲେ ସେମାନେ ମତେ ଜୀବନରୁ ମାରି ଦେଇଥାନ୍ତେ।
ତୋତେ ଜୀବନରୁ ସେମାନେ ମାରି ଦେଇଥାନ୍ତେ? ତାମାନେ ତୁ ପରିସ୍ଥିତିରେ ପଡ଼ି ଏସବୁ କରୁଛୁ। ଏ ମା, ଠିକ ଅଛି, ଆସ ମା, ମୋ ପାଖକୁ ଆସ। ଯେତେ ଦିନ ପର୍ଯ୍ୟନ୍ତ ତୋ ବାପା ଗୋପୀନାଥଟା ବଞ୍ଚି ରହିଛି, ସେତେ ଦିନ ପର୍ଯ୍ୟନ୍ତ ସେ ତୋତେ ବଞ୍ଚେଇ ରଖିବ। ଏ ମା, ମୋ କଥା ଟିକେ ଶୁଣ। ଆସ, ଏଠୁ ପଳେଇ ଯିବା ଚା। ତା ନହେଲେ ସେମାନଙ୍କ ଚକ୍ରବ୍ୟୁହରେ ପଡ଼ି ଆମେ ଛଟପଟ ହେଇ ମରିଯିବା। କାଇଚ।
ବାପା, ଚାଲନ୍ତୁ ବାପା, ମତେ ନେଇ ଚାଲନ୍ତୁ ତମ ଭଙ୍ଗା କୁଡ଼ିଆକୁ।
ଦେଖୁଛୁ ମା?
ଦରକାର ନାହିଁ ଏ ରାଜର ବାସ।
କାଇଚ।
ଦରକାର ନାହିଁ ମିଛର ସମ୍ପର୍କ।
କାଇଚ।
ଚାଲନ୍ତୁ ବାପା, ମତେ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ।
କରେ ମା, ତତେ ଆଜିଠାରୁ ପଛ ସମ୍ପର୍କକୁ ଭୁଲିବାକୁ ପଡ଼ିବ ରେ ମା। ଭାବିଲେ ତୋ ପାଇଁ ସେସବୁ ପଛ ସମ୍ପର୍କ ଗୁଡ଼ାକ ଥିଲା ଏକ ମିଛ ସମ୍ପର୍କ।
ସତ ନୁହେଁ ମିଛ ସପନ, ସତ ନୁହେଁ ମିଛ।